ସୋସିଆଲ ମିଡିଆରେ ବିବାଦୀୟ ଭିଡିଓକୁ ନେଇ ଭଦ୍ରକରେ ହିଂସା ଘଟଣାରେ ବଢୁଛି ଗିରଫଦାରୀ ସଂଖ୍ୟା। ପୋଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୁଣା ବଜାର ଅଞ୍ଚଳ ଓ ଧାମନଗର ଦୋବଲରେ 163 ଧାରା ଜାରି ହୋଇଛି। ପୁରୁଣା ବଜାର ଅଞ୍ଚଳରେ 10 ପ୍ଲାଟୁନ୍ ଓ ଧାମନଗରରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କୌଣସି ମିଥ୍ୟା ଗୁଜବ ନ ଶୁଣି ଶାନ୍ତି ବଜାୟ ରଖିବାକୁ ବାଲେଶ୍ୱର ଡିଆଇଜି ଅପିଲ କରିଛନ୍ତି। ସୋସିଆଲ ମିଡିଆର ଏକ ପୋଷ୍ଟକୁ ନେଇ ବିରୋଧୀ ଗୋଷ୍ଠୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ରାଲି କରି ଯାଉଥିବା ବେଳେ ଅଟକାଇବାରୁ ପୋଲିସକୁ କିଛି ଅସାମାଜିକ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ପୋଲିସ ଏସ୍ଆଇଙ୍କ ସମେତ ଅନ୍ୟ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ଭ୍ୟାନ୍ ଓ ତହସିଲଦାର ଗାଡ଼ି ଭଙ୍ଗାରୁଜା ହୋଇଛି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ସାମାଜିକ ଗଣମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ପୋଷ୍ଟକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଥାନାରେ ଅଭିଯୋଗ କରିଥିଲା। ସନ୍ତିଆ ନିକଟରେ ରାଲି କରିବାକୁ ଉଦ୍ୟମ କରୁଥିବା ସମୟରେ ଭଦ୍ରକ ସିଟି ଡିଏସ୍ପି, ତହସିଲଦାର ଓ ଟାଉନ ପୋଲିସ ସେମାନଙ୍କୁ ଯିବାକୁ ବାରଣ କରିଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ town police sub inspector Rojan Murmu ଆହତ ହୋଇଛନ୍ତି।
ଏବେ ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ, ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ଯାହା ଘଟିଗଲା, ତାକୁ ଆମେ ନେଇକରି ପୁଲିସ ପ୍ରଶାସନ ବି ଆଲର୍ଟ କରାହେଇଛି। ପୁରାଟାକୁ ସିଷ୍ଟମଟାକୁ ଫ୍ଲାଗ ମାର୍ଚ୍ଚ କରୁଛି। ଏବେ 10 ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ଆମ ପାଖରେ ଆସିକି ପହଞ୍ଚି ଯାଇଛି। ସେ ଏରିଆ ଗୁଡ଼ାକରେ ଆମର ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଯେଉଁମାନେ ବି କଲପ୍ରିଟ୍ ଅଛନ୍ତି, ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ ଏଇ ଉପରେ। और ମୁଁ ଲୋକମାନଙ୍କୁ ଅପିଲ କରିବି କି ଏମାନେ ଯେଉଁ ର୍ୟୁମରରେ ବିଶ୍ୱାସ ନ କରିବେ, ସେମାନେ ର୍ୟୁମରରେ ବିଲିଭ୍ କରିବା ଉଚିତ ନୁହଁ। ଏଇ କେସେସରେ ଯେଉଁମାନେ ଏଥିରେ କଲପ୍ରିଟ୍ ଅଛି, ସେମାନେ ଆକ୍ସନ୍ ହେବ। ଅଲରେଡ଼ି ଆମର ପୁଲିସ ୟା ଭିତରେ ଏଫଆଇଆର୍ ଆମର ହେଇଯାଇଛି, କରିକିରି ଆମର ଇନଭେଷ୍ଟିଗେସନ୍ ହେଇକିରି ଯାହା କଲପ୍ରିଟ୍ ଅଛନ୍ତି, ଏଇଥିରେ ସେମାନେ ଆକ୍ସନ୍ ହେବ, ଆରେଷ୍ଟ ହେବେ।
ସୋସିଆଲ ମିଡ଼ିଆରେ ଯେ ବିବାଦୀମାନ ପରିସ୍ଥିତି ଦେଇଛି, ପୋଷ୍ଟ କରିଛି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଧରିବା ପାଇଁ?
ସୋସିଆଲ ସେଇଥିରେ ଆମେ ତାର ପୋଷ୍ଟ କେଉଁଠୁ କରିଛି, କିଏ କରିଛି, ତାର ଆମେ କ୍ରାଇମ୍ ଆମର ଅଛି, ସାଇବର କ୍ରାଇମ୍ ସେଲ୍ରେ ଦିଆହେଇଛି ତାକୁ। ସାଇବର କ୍ରାଇମ୍ ସେଲ୍ରୁ ଡିଟେଲ୍ ଇନଭେଷ୍ଟିଗେସନ୍ ଆସିଗଲେ କିଏ କରିଛି ଏବଂ କେଉଁ ପରିସ୍ଥିତିରେ ତାକୁ ପୋଷ୍ଟିଂ କରିଛି, ସେଗୁଡ଼ାକର ଉପରେ ଆମର ଆକ୍ସନ୍ ଅଛି। ଇନଭେଷ୍ଟିଗେସନ୍ ମଧ୍ୟ ଆମର ସାଇବର କ୍ରାଇମ୍ର ଚାଲିଛି ସେଗୁଡ଼ାକ।
ସାର୍, ରାତ୍ରି ପାଟ୍ରୋଲିଂ ବ୍ୟବସ୍ଥା କେମିତି କ'ଣ କରାହେଉଛି?
ନାଇଟ୍ ପେଟ୍ରୋଲିଂ ଆମର ଅଛି, ଫ୍ଲାଗ ମାର୍ଚିଂ ଚାଲୁଛି, ନାକା ବ୍ଲକିଂ ଆମର ଚାଲିଛି ଏପର୍ଯ୍ୟନ୍ତ ଏବଂ ଡିଫରେଣ୍ଟ ପ୍ଲେସେସ୍ରେ ଆମର ଯେଉଁ ଅଛି PCR ଯେଉଁ ପେଟ୍ରୋଲିଂ ଗୁଡ଼ାକ ସେ ଆମର ଅନ୍ ଅଛି। ପ୍ଲସ୍ ଆମର ଯେଉଁ ପିସ୍ କମିଟି ପାଇଁ ତାଙ୍କର ରିଲିଜିୟସ୍ ଲିଡ଼ରଙ୍କ ସହିତ ବୋଥ୍ ସାଇଡ଼୍ର ଆମେ ଟଚ୍ରେ ଅଛନ୍ତି, ତାଙ୍କୁ କେମିତି ସିଚୁଏସନ୍ଟାକୁ ଫିଜେଲ୍ ଆଉଟ୍ କରିବା ପାଇଁ। ଆଣ୍ଡ ଏଗେନ୍ ମୁଁ ସମସ୍ତଙ୍କୁ ଅପିଲ କରିବି, ଆମର ସମସ୍ତ ହିନ୍ଦୁ ଏବଂ ମୁସଲିମ ଭାଇ ଭଉଣୀମାନଙ୍କୁ କି ପିସ୍ ମେଣ୍ଟେନ୍ କରନ୍ତୁ, ସୋ that ଆମର ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କଲେ ହିଁ ଯାଇକରି ଆମର ସିଚୁଏସନ୍ ସବୁ ଠିକ୍ ରହିବ।
ସାର୍, ବର୍ତ୍ତମାନ ସିଚୁଏସନ୍।
ସାର୍, ପ୍ରତ୍ୟେକ ସମୟରେ ଛୋଟ ଛୋଟ କଥାକୁ ନେଇକି ଏସବୁ କାମ ହେଉଛି। ଆପଣ ଶାନ୍ତି କମିଟିର କୌଣସି ପ୍ରକାର କାର୍ଯ୍ୟକ୍ରମ ରହୁଛି କି ୟା ଭିତରେ?
ଶାନ୍ତି କମିଟିର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ରହୁଛି। ଆମେ ଶାନ୍ତି କମିଟିର ଯେଉଁ ଅଛନ୍ତି ରିଲିଜିୟସ୍ ଲିଡ଼ର ମାନଙ୍କରେ, ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ସାଇଡ଼୍ରୁ ଯେଉଁ ଲୋକ ଅଛନ୍ତି, ଆମର SP, collector, ତାପରେ ADM, ତହସିଲଦାର, ପୁଲିସ ଷ୍ଟେସନ ଲେଭେଲରେ SDPO, IIC ମାନେ ଅଛନ୍ତି, ରିଲିଜିୟସ୍ ଲିଡ଼ର ବୋଥ୍ ସାଇଡ଼୍ସର ଅଛନ୍ତି, ସମସ୍ତଙ୍କର ବହୁତ ବଡ଼ ରୋଲ୍ ରହୁଛି। ସେଇଟା ମଧ୍ୟ ଆମେ ଅର୍ଗାନାଇଜ୍ କରୁଛୁ। Already we are in touch with the leaders also ଏବଂ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଟଚ୍ରେ ଅଛନ୍ତି। ସିଚୁଏସନ୍ଟାକୁ ଏବେ ଆମର ଅଣ୍ଡର କଣ୍ଟ୍ରୋଲରେ ଅଛି ଏଟାକୁ।
ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଶଶିଭୂଷଣ, ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ଭଦ୍ରକରେ ଦୁଇଟି ସ୍ଥାନରେ 163 ଧାରା ବଳବତ୍ତର ରହିଛି। କଣ ସ୍ଥିତି ବର୍ତ୍ତମାନ ପୁରାପୁରି ପୋଲିସର ନିୟନ୍ତ୍ରଣରେ କହିପାରିବା?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁପ୍ରିୟା, ଯୋଉ ଅଭାବନୀୟ ଘଟଣା ଗତକାଲି ସନ୍ଧ୍ୟାରେ ଯୋଉ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳ ସନ୍ତିଆ ନିକଟରେ ଘଟିଥିଲା, ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ପୋଷ୍ଟକୁ ନେଇ ଗୋଟିଏ ଗୋଷ୍ଠୀ ରାଲି କରୁଥିବା ସମୟରେ ପୋଲିସ ବିରୋଧ କରିଥିଲା, ଯାହାକୁ ନେଇ ପୋଲିସକୁ ସେମାନେ ଆକ୍ରମଣ କରିଥିଲେ ଏବଂ ପୋଲିସ ଗାଡି ମଧ୍ୟ ଭାଙ୍ଗିଥିଲେ। ଏହି ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୁଣା ବଜାର ଅଞ୍ଚଳରେ 163 ଧାରା ଜାରି କରାଯାଇଥିଲା ଏବଂ ପୋଲିସ 10 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ଅଛି ସମ୍ପୂର୍ଣ୍ଣ। ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରୁଛି ଏବଂ ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଥିବାର ଦେଖିବାକୁ ମିଳିଛି। ଏବଂ ଏହି ଘଟଣା ପରେ ଗତକାଲି ରାତିରେ ଧାମନଗର ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ଗୋଟିଏ ଗୋଷ୍ଠୀ ଧାମନଗର ଥାନା ସମ୍ମୁଖରେ ଶହ ଶହ ଲୋକମାନେ ଆସି ଟାୟାର ଜାଳିକି ବିରୋଧ କରିଥିଲେ। ତାକୁ ଦୃଷ୍ଟିରେ ରଖି ଧାମନଗର ମଧ୍ୟ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଗତକାଲି ରାତିରେ ବାଲେଶ୍ୱର ଡିଆଇଜି ଏବଂ ଭଦ୍ରକ ଏସପି, ଜିଲ୍ଲାପାଳ, ବିଧାୟକ ସମସ୍ତେ ବସିକି ଶାନ୍ତି କମିଟି କିଭଳି ଆଜି ଗଠନ ହେବ ଏବଂ ସମସ୍ତଙ୍କୁ ନେଇକି କିଭଳି ଏ ଘଟଣା ଶାନ୍ତି ବଜାୟ ରହିବ ସହରରେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ମିଥ୍ୟା ଗୁଜବକୁ ଗ୍ରହଣ ନ କରିବାକୁ ଡିଆଇଜି ଅପିଲ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମଧ୍ୟ ଅପିଲ କରିଛନ୍ତି। ଏବଂ ଆହୁରି ଶାନ୍ତି ଶୃଙ୍ଖଳା କିଭଳି ବଜାୟ ରହିବ ସହରରେ, ବର୍ତ୍ତମାନ ଗତ ରାତିଠାରୁ ଆଜି ପର୍ଯ୍ୟନ୍ତ ଶାନ୍ତି ବଜାୟ ନିଶ୍ଚିତ ଭାବରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସବୁ ପରେ ବି ଜିଲ୍ଲା ପ୍ରଶାସନ ତତ୍ପର ହେଇଛି କିଭଳି ଘଟଣା ଆଗକୁ ନ ବଢିବ ତାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ ସେବା ମଧ୍ୟ ବନ୍ଦ ଦିଆଯାଇଛି। ଏହି ଘଟଣାରେ 10 ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଛି ଏବଂ ଆହୁରି ଅନେକ ଅଭିଯୁକ୍ତଙ୍କୁ ଭିଡିଓ ଦେଖିବା ପରେ ତାଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି ବର୍ତ୍ତମାନ ପରିସ୍ଥିତିରେ। ସୁପ୍ରିୟା।
ନିଶ୍ଚିତ ଭାବରେ ଶଶିଭୂଷଣ, ଆପଣ ଯାହା କହୁଛନ୍ତି ଯେ ଗିରଫଦାରୀ ସଂଖ୍ୟା ଆଗକୁ ବି ବଢ଼ିପାରେ। ବର୍ତ୍ତମାନ ସୁଦ୍ଧା ଏହି ହିଂସା ଘଟଣାରେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଣ୍ଟରନେଟ୍ ସେବାକୁ ପୁରାପୁରି ବନ୍ଦ କରିଦିଆଯାଇଛି। ଦୁଇଟି ସ୍ଥାନରେ 173 ଧାରା ବଳବତ୍ତର ରହିଛି ଏବଂ ସ୍ଥିତି ପୁରାପୁରି ପୋଲିସର ନିୟନ୍ତ୍ରଣରେ ବର୍ତ୍ତମାନ। ଅନେକ ଅନେକ ଧନ୍ୟବାଦ ଶଶିଭୂଷଣ ଅଧିକ ସୂଚନା ପାଇଁ।